ମୋର ଠିକ୍ ପଛରେ ଆପଣମାନେ ଦେଖିପାରୁଥିବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ କିଭଳି ଦୃଢ଼ତାର ସହ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବର୍ଷା ଏତେ ତୀବ୍ର, ଏତେ ଜୋରରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ କେହି ନିଜ ସ୍ଥାନରୁ ଇଞ୍ଚେ ବି ଘୁଞ୍ଚି ନାହାନ୍ତି ଆଉ ନିଜ ନିଜ ସ୍ଥାନରେ ରହି ସେମାନେ ଶୃଙ୍ଖଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୋ ସହିତ ଏଇଭଳି ସହାୟିକାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି ସେ ସମ୍ପର୍କରେ ଆମେ ସେମାନଙ୍କର ମତାମତ ଲୋଡ଼ିବା।
ସକାଳେ 8ଟାରୁ ପିଲାଙ୍କୁ ଡାକିବୁ, ନେଇକି ଅଙ୍ଗନବାଡ଼ି ଯିବୁ। ଯଦି ବି 5 ମିନିଟ୍ ଲେଟ୍ ହେବ, 9ଟାରୁ ନ ଖୋଲିଲେ ସେ ଆମର ଫଟୋ ଉଠେଇକି ନେଇକି ଛାଡ଼ୁଛନ୍ତି। ଯଦି ୱାର୍ଡ଼ ମେମ୍ବର ତାପରେ କହିବେ କି ତୁମ ୱାର୍କର କାହାନ୍ତି? ଆମେ କହିବୁ ୱାର୍କର ଆସୁଛନ୍ତି, ତାଙ୍କର ଡେରି ହେଉଛି। ଆମେ ଆସିକି ଓଳିଆଓଳି କରିକି ପିଲାଙ୍କ ଦାୟିତ୍ୱ ନ ନେଉଛୁ କି? ବାଟରେ ପିଲା ଇଆଡ଼େ ଏପଟ ସେପଟ ହେଇଯିବେ ପିଲା, ତାଙ୍କର ଦାୟିତ୍ୱ ନେବୁ। କିଏ ଝାଡ଼ା କରିଦେଲା, ତାଙ୍କର ଦାୟିତ୍ୱ ନେବୁ। ରୋଷେଇ କରିବୁ, ରୋଷେଇ ଭିତରେ କାହିଁକି ପାଣିଆ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା, ବାର କଥା ହେଇକି କହୁଛନ୍ତି ଗାର୍ଡ଼ିଆନ, ଅଣ୍ଡାଟା କାହିଁ ଛୋଟିଆ ଦେଲ, ବଡ଼ ଅଣ୍ଡା କାହିଁ ଦେଲନି? ମୁଁ କହିବି ୱାର୍କର ମାନେ ଯାହା ଦେଉଛନ୍ତି ଆମେ ସେଇଆ କରିକି ଦେବୁ ନା। ଆଉ କହିବେ ପକ୍ଷପାତ୍ର କରିକି ଦେଉଛୁ। ଏମିତି ଆମକୁ ବାରମ୍ବାର କରୁଛନ୍ତି। ଆଉ ଆମକୁ କ'ଣ ଟଙ୍କା 3000 କିଛି ନୁହଁ। ଆମର ଦୁଇଟା ଝିଅ, ଆମେ ପିଲାଙ୍କ କଥା ଯତ୍ନ ଆମେ ବି ବୁଝିପାରୁନୁ। ଆସିକି 8ଟାରୁ 2ଟା ପର୍ଯ୍ୟନ୍ତ ରହୁଛୁ।
ଏ ମାଉସୀଙ୍କର କହିବା କଥା ଯେ ସେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖଟୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଏଥିପାଇଁ ଯଦି ଖାଦ୍ୟରେ କିଛି ଟିକେ ତାରତମ୍ୟ ଆସିଲା ସେଥିପାଇଁ ବିଭିନ୍ନ ତାଙ୍କୁ ଆଲୋଚନାରେ ମଧ୍ୟ ସମାଲୋଚନାରେ ମଧ୍ୟ ଶରବ୍ୟ ହେବାକୁ ପଡ଼ୁଛି। ତେଣୁ ଏତେ କମ୍ ପଇସାରେ କେମିତି ଘର ଚଳିବ ବୋଲି ତାଙ୍କର ପ୍ରଶ୍ନ।
ଆମେ ଖାଉଛୁ, ଗୋଟେ ଅଣ୍ଡା ବି ଖାଇବାର ନାହିଁ। ଆମେ କ'ଣ ପାଉଛୁ? କିଛି ପାଉନୁ। ଟଙ୍କା 3000କୁ ଆମେ ଅନେକ ପଡ଼ିଛୁ। ଆମର ଯୋଡ଼େ ଝୁଅ, ମୋ ସ୍ୱାମୀ ନାହିଁ, ମୁଁ ଯେଉଁ ହଇରାଣ ହେଇକି ଚଳଉଛି କ'ଣ? ଆମ ପିଲାଙ୍କର ଯତ୍ନ ଆମେ ନେଇପାରୁନୁ, ଖାଇବା ବି ଆମେ ଭୁଲି ଯାଉଛୁ।
ଅଙ୍ଗନବାଡ଼ି କର୍ମୀମାନଙ୍କ ପରେ ଆମେ ଏବେ ଦେଖିବା ଯେ ସହାୟିକାମାନଙ୍କର କ'ଣ ଦୁଃଖ ରହିଛି ଆଉ ସେମାନେ କାହିଁକି ଆଜି ଲୋୟର PMJରେ ଧାରଣା ଦେଉଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ଯଶୋଦା ପାତ୍ର।
ଆଚ୍ଛା, ଆପଣ କାହିଁକି ସହାୟିକାମାନଙ୍କର କ'ଣ ସମସ୍ୟା ରହିଛି?
ସହାୟିକାମାନଙ୍କର ସମସ୍ୟା ରହିଛି ସାର୍, ଆମେ ଏତିକି କମ୍ ଦରମା, ଆମ ଯେତିକି କାମ ସେତିକି ଅନୁସାରେ ସେ ଦରମା ଦେଉନାହାନ୍ତି।
ଆପଣ କେତେ ଟଙ୍କା ପାଉଛନ୍ତି?
ଆମେ 3750 ଟଙ୍କା ପାଉଛୁ ଆଜ୍ଞା। ଆଉ ଆମେ 9ଟାରୁ ଯିବୁ, 9ଟାରୁ ଯାଇ 9ଟାରେ ଯିବୁ, ଘର ଓଳେଇବୁ, କେଇଠି ବି ପାଣି ବି ନାହିଁ, କେଇଠି ପାଣି ନାହିଁ, ପାଣି ନାହିଁ, ପାଣି ଆଣିବୁ। ତାପରେ ଘର ବାହାର ଝାଟିକି ପାଣି ରଖିକି ଗାଁକୁ ଯିବୁ ଛୁଆ ଡାକିବା ପାଇଁ, ସବୁ ଛୁଆକୁ ଡାକିକି ଆଣିବୁ। ଆଣିଲା ବେଳେ ରୋଷେଇ କରିବୁ। ରୋଷେଇ କରି ଆମେ ମାନେ ରନ୍ଧାବଢ଼ା ସାରି ଧୁଆ ଧୁଇ ସାରିଲା ବେଳକୁ ଆମେ 2ଟା ବାଜି ଯାଉଛି। ସରକାର ବି ଆଗରୁ ଆମଙ୍କର ହେଲ୍ପର ୱାର୍କକୁ ଗୋଟେ ଖାଇବା ପାଇଁ ଦେଉଥିଲେ, ଏବେ ସେଇଟା ବି ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଗୋଟେ ଦେଖନ୍ତୁ, ସକାଳୁ ଆମର ବି ସ୍ୱାମୀ ଛୁଆ ପିଲା ଅଛନ୍ତି। 9ଟା 9:30ରେ ଛୁଆମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଆମେ 9ଟା ବେଳକୁ ଚାଲେ। ଆମ ସ୍ୱାମୀ କାମ କରିବା ପାଇଁ ଯାଆନ୍ତି, କିନ୍ତୁ ସିଏ କେତେ ଦୂର ଖାଇକି ଯାଇପାରୁଛନ୍ତି? ଆଉ ଛୁଆ ଗୋଟେ କେତେ ଦୂର ମାନେ ସଜ ହେଇକି ସେ ଖାଇକି ବିନା ମାଆରେ ସିଏ ଯାଉଛି ସ୍କୁଲ। ତଥାପି ଆମ କାମ ଆମେ କରୁଛୁ, କମ୍ ଦରମା ହଉ ବେଶୀ ଦରମା ହଉ ଆମେ କାମ କରୁଛୁ। 2ଟା ପରେ ଘରକୁ ପଳେଇଯିବୁ ଯେ ନା ଆମ କାମ ସରିଗଲା, ନା ଫୋନ୍ ଆସିଯିବ, ଏ କିଶୋରୀ ବାଳିକାର ଆଧାର ଆଣ। ଦିଦି ବି କେତେ 10ଟା କିଶୋରୀ ବାଳିକାର ସିଏ ଯଦି ମାଗିଦେବେ, ଦିଦି କେତେ ଘରକୁ ଯିବେ? ତେଣୁ ଆମକୁ ବି 5 ଘର ଯାଇତେ ହେଉଛି, ଦିଦିଙ୍କୁ ବି 5 ଘରକୁ ଯାଉଛି। ଏତେ କାମ ତ ଦିଦିମାନେ ବି ବିରକ୍ତ ହେଇଯାଉଛନ୍ତି, ଯାହାକି ସେମାନେ ତାଙ୍କ ପ୍ରେସରରେ ଆମ ଉପରେ ବି ଅଶାନ୍ତି ହେଇଯାଉଛନ୍ତି ଯେ ଯଶୋଦା ଏଟା କର ସେଟା କର। ଆମେ ରାତି ସାରା ଅପ୍ ଡାଉନ୍ କରୁ, ଇଏ ଅନଲାଇନ୍ରେ ଏଣ୍ଟ୍ରି କରୁଛେ, ଆମେ ବି ଥକି ଯାଉଛେ। ତେଣୁ ମୋର ସ୍କୁଲର 39 ପିଲା, 39 ପିଲା। ଗୋଟେ କଥା ଶୁଣନ୍ତୁ, ସରକାର ଏମିତି କରୁଛନ୍ତି, ଯେଉଁ ସେଣ୍ଟର 4ଟା ଛୁଆ ସେ ହେଲ୍ପର ବି ସେଇ 3700 ଟଙ୍କା ଦରମା ପାଉଛି, ଯେ ସେଣ୍ଟରରେ 39 ସିଏ ବି ସେଇ 3750 ଟଙ୍କା। ଇଏ କି ଭଳିଆ ନ୍ୟାୟ? ତେଣୁ ଆମକୁ ଉପଯୁକ୍ତ ଦରମା ନହେଲା ବେଳକୁ ଆମକୁ ପୋଷଉନାହିଁ। ଗୋଟେ ହେଲ୍ପର କ'ଣ ତାର ଆଶା ନାହିଁ ତା ଛୁଆକୁ ଗୋଟେ ଭଲ ମଣିଷ କରିବା ପାଇଁ, ଭଲ ଜାଗାରେ ପାଠ ପଢ଼ିବା ପାଇଁ? ସିଏ ତ କେଇଠିକୁ ସ୍କୁଲ ଯିବ, ତା ହେଲ୍ପର ତ ଟାଇମ୍ ଦେଇପାରୁନି ତା ମା ପାଇଁ, ତା ଛୁଆ ପାଇଁ, ତା ସ୍ୱାମୀ ପାଇଁ ଟାଇମ୍ ଦେଇପାରୁନି, ତା ଶାଶୁ ଶ୍ୱଶୁର ପାଇଁ ଟାଇମ୍ ଦେଇପାରୁନି। ସରକାର କହିଛନ୍ତି ଗୋଟେ ବିଧବା ଏ ଚାକିରି କରିବ, ବିଧବା ଗୋଟେ 3750, 2007ରେ ଜଣେ ଦରମା ଯଦି 500 ଟଙ୍କା ଦରମା ପାଇବ, ସିଏ ତା ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ କେତେ ଟଙ୍କା ରଖିଥିବ? ସିଏ ଭରଣ ପୋଷଣ ହେଇପାରିବ? ତା ଛୁଆକୁ ସିଏ ପାଠ, ତା ବାପ ନଥିବ, ତାର କେହି ନଥିବ, ଗୋଟେ ବିଧବା। ତେଣୁ ଆମମାନେ ଧର ଆମେ ବି କହୁଛେ ହଁ, କିନ୍ତୁ ଏତିକି ଦରମାରେ କେହି କରିବେନି। ସର୍ବନିମ୍ନ ମଜୁରୀ ଯେତିକି ଦେବା କଥା ସିଏ ଆମକୁ ଦେଉନ୍ତୁ, ଆମେ ସେଇଥିରେ ସନ୍ତୁଷ୍ଟ ଅଛନ୍ତି।
9ଟା ପୂର୍ବରୁ ଅଙ୍ଗନବାଡ଼ି ଖୋଲିବ, ତମେ ସେଇଠି ବସିଥାଅ, ପିଲାଙ୍କୁ ଆଣିକି ତମେ କୋଉଠି ପିଲାଙ୍କର ଟିକେ କ'ଣ ଖରାପ ହେବ ଗଲା, ତାଙ୍କର ଚାକିରି ଗଲା। ଗୋଟେ ପିଲାଙ୍କୁ ଆମେ ବି ଦେଇପାରିବୁନି ଠିକ୍ ଟାଇମ୍ ବେଳକୁ ତାଙ୍କ ବାପା ମାଆଙ୍କୁ। ଓଢ଼ଣା କାହିଁକି ଆମକୁ କାହିଁ ଚାକିରି ଦେଉଥିଲେ? ଆମେ ତ ଓଢ଼ଣା ପକେଇକି ଘରେ ଥିଲୁ।
ଆମେ ଓଢ଼ଣା ପକେଇକି ଘରେ ଥିଲୁ। କ'ଣ ପାଇଁ ସେ ସରକାର ଆମକୁ ଚାକିରି ଦେଲେ? ଯଦି ଚାକିରି ଦେଲେ କାହିଁକି ଆମ ଠିକ୍ ଦରମା କାହିଁକି ଦେଉନାହାନ୍ତି? କ'ଣ ପାଇଁ ଆମେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ିକି ଆମେ କାହିଁକି ରାସ୍ତା ମଝିରେ କାହିଁକି ଗଡ଼ିଥାନ୍ତୁ? ଗାଁରୁ ଶୁଣିବୁ, ଗଣ୍ଡାରୁ ଶୁଣିବୁ, ବନ୍ଧୁ ବାନ୍ଧବ କେଉଁ ଆଡ଼େ ଆମେ କିଛି କରିପାରିଲୁନି। ସବୁଠାରୁ ଆମେ ବେଜିତି ଶୁଣିଲୁ। ଆମ ଦରମା ଆମର ଦରକାର, ଆମ ଦରମା ବଢ଼ିବା ଦରମା ଆମ ଦରକାର।
ବିଜୟ କୁମାର ଦାସ, ସୂଚନା ଟିଭି, ଭୁବନେଶ୍ୱର।